2024 ସାଧା ନିର୍ବାଚନ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଲାଣି, ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି ନିର୍ବାଚନର। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ସୁଦ୍ଧା ବିଜୁ ଜନତା ଦଳ ମ୍ୟାଜିକ୍ ସଂଖ୍ୟା ଅତିକ୍ରମ କରିସାରିଲାଣି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସ୍ପଷ୍ଟ ମଧ୍ୟ ହୋଇସାରିଲାଣି ବିଭିନ୍ନ ସର୍ଭେ ରିପୋର୍ଟରୁ। କିନ୍ତୁ ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେମାନେ ସରକାର ଗଠନ କରିବେ। ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ, ତେବେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା? ୟାକୁ ନେଇ ଆରମ୍ଭ ହୋଇଯାଇଛି ତୁମ୍ଭି ତୁଫାନ। ତେବେ ବିଜେପିର ଅନେକ ନେତା ଅଛନ୍ତି, ଯେଉଁମାନେ ନିଜକୁ ମୁଖ୍ୟମନ୍ତ୍ରୀ ଚେୟାରରେ ଦେଖୁଛନ୍ତି। ତେବେ ଯଦି ବିଜେପି ସରକାର ଗଠନ କରେ, ତେବେ କିଏ ହେବ ମୁଖ୍ୟମନ୍ତ୍ରୀ? ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। କ୍ଷମତାକୁ ଆସିଲେ କିଏ ବିଜେପିର ମୁଖ୍ୟମନ୍ତ୍ରୀ? ବିଜେପି ଫୋକସରେ ଓଡ଼ିଶା ଥିବାବେଳେ ବାରମ୍ବାର କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ ରହୁଛନ୍ତି। ତେବେ ଯଦି ବିଜେପି ଯେଣେ ତେଣେ ଉପରେ ସରକାର କରେ, ତେବେ କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି? ଆସନ୍ତୁ ଆଲୋଚନା କରିବା। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଆସିଲେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କାରଣ ତାଙ୍କର ମଧ୍ୟ ଭଲ ଦକ୍ଷତା ରହିଛି। ସେ ମୋଦିଙ୍କ କ୍ୟାବିନେଟ୍ରେ ଦୁଇଥର ମନ୍ତ୍ରୀ ହୋଇଛନ୍ତି। ସାରା ଦେଶରେ ଉଜ୍ଜଳା ମ୍ୟାନ୍ ଭାବେ ସେ ଜଣାଶୁଣା। ସେ ଚଳିତ ଥର ସମ୍ବଲପୁର ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଏହାପରେ ନାଁ ଆସୁଛି ସମ୍ବିତ ପାତ୍ର। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବି ଏ ରେସ୍ରେ ଅଛନ୍ତି। ବିଭିନ୍ନ ରାଷ୍ଟ୍ରୀୟ ଗଣମାଧ୍ୟମରେ ତାଙ୍କୁ ଦେଖାଯାଏ। ସେ ମଧ୍ୟ ଦକ୍ଷତାର ସହ ନିଜକୁ ପ୍ରତିପାଦିତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ବି ତାଙ୍କର ଭଲ ଚାହିଦା ରହିଛି। ସେ ଚଳିତ ଥର ପୁରୀରୁ ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ପରେ ଆସିବା ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ ଅପରାଜିତା ଭାବରେ ସେ ଜଣାଶୁଣା। ସେ ବିଜେପିର ମୁଖ୍ୟମନ୍ତ୍ରୀ ପାଇଁ ବି ଉପଯୁକ୍ତ। ସାରା ଓଡ଼ିଶାର ଲୋକେ ତାଙ୍କୁ ବେଶ ଭଲ ପାଆନ୍ତି। ଭୁବନେଶ୍ୱର ସାଂସଦ ଭାବେ ଜିତିବା ପରେ ସେ ବେଶ ଆଦୃତ ଲାଭ କରିଛନ୍ତି। ପ୍ରଶାସନିକ ଦକ୍ଷତା ତାଙ୍କର ମଧ୍ୟ ରହିଛି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ପରେ ଆସିବା ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପସଭାପତି। ତାଙ୍କୁ ଲୋକେ ବେଶ ଆଦୃତ ପାଇଛନ୍ତି। ସେ କେନ୍ଦ୍ରାପଡ଼ାର ସାଂସଦ ଥିବାବେଳେ ଭଲ କାମ କରିଛନ୍ତି। ତାଙ୍କୁ ବିଜେପିରେ ସବୁ ବଡ଼ ବଡ଼ ଇଭେଣ୍ଟରେ ଦେଖିବାକୁ ମିଳେ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ଏ ଲିଷ୍ଟରେ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ବି ଆସିପାରେ। ସେ ବିଜେପିର ଜଣେ ସୁସଂଗଠକ। ହିନ୍ଦୁତ୍ୱକୁ ନେଇ ଆଗକୁ ବଢ଼ୁଥିବା ନନା ସମସ୍ତଙ୍କର ଭାରି ପ୍ରିୟ। ବିଜେପିର ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ମାନନ୍ତି। ସଦାବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ଉଠାଇଛନ୍ତି। ସେ ବିଜେପି ଓ ଆର୍ଏସ୍ଏସ୍ ସହ ଅନେକ ବର୍ଷରୁ ଜଡ଼ିତ। ସେ ମଧ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ଗିରୀଶ ମୁର୍ମୁ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ଗିରୀଶ ମୁର୍ମୁ ଗୁଜରାଟ କ୍ୟାଡରର 1985 ବ୍ୟାଚ୍ର ଓଡ଼ିଆ ଆଇଏଏସ୍ ଅଧିକାରୀ। ଶ୍ରୀ ମୁର୍ମୁଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ତେବେ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ମୋଦିଙ୍କର ପ୍ରମୁଖ ସଚିବ ଥିଲେ। ସେ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆଦିବାସୀ ଚେହେରା ହେବେ। ଶେଷରେ ଆସୁଛି ଶକ୍ତିକାନ୍ତ ଦାସଙ୍କ ନାଁ। ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଶକ୍ତିକାନ୍ତ ଦାସ। ଜଣେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅଟନ୍ତି। 2018 ଡିସେମ୍ବର 11 ତାରିଖରେ ସେ ଭାରତର 25ତମ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ନିଯୁକ୍ତ ହୋଇଥିଲେ। ଏହି ପଦ ହାସଲ କରିବାରେ ଶକ୍ତିକାନ୍ତ ପ୍ରଥମ ଓଡ଼ିଆ ହୋଇଥିଲେ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।